ସହିଦ ରଘୁ ଦିବାକର ସଂସ୍କୃତି ଭବନ ଉପରକୁ ଦୁର୍ବୃତ୍ତଙ୍କ ଗୁଳିମାଡ଼। ଦୁଇ ରାଉଣ୍ଡ ଗୁଳିଚାଳନା କରି ଫେରାର ହୋଇଯାଇଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ।
ମୋ ନାଁ ମାନସ ମହାରଣା, ଘର ଏଇ କନ୍ଦନାୟଡ଼।
କଣ ହେଇଛି ଆକ୍ଚୁଆଲି?
କାଲି ରାତି ପ୍ରାୟ 2ଟା ରାତି ହବ, ଆମେ 2 ଜଣ ଏଠି ଶୋଇଥିଲୁ। ହଠାତ୍ 2 ଜଣ ଦୁର୍ବୃତ୍ତ ଆସିଲେ। ହୁଏତ ସେ ଦୁର୍ବୃତ୍ତ ହେଇପାରନ୍ତି କିମ୍ବା ଡକାୟତ କିମ୍ବା ନକ୍ସଲବାଦୀ, ଆମେ ତ ତାଙ୍କ ପରିଚୟ ଜାଣିନୁ। ହଠାତ୍ ଆସିଲେ, ଏଇ ଆମର ସେ ମିଟିଂ ହଲ୍ କବାଟଟାକୁ ଦୂର ଦୂର କରି ଭାଙ୍ଗିଲେ ଗୋଇଠା ମାରି। ତାପରେ ମୁଁ ଶବ୍ଦ ଶୁଣିକି ଆସି ବାହାରକୁ ଆସି ପଚାରିଲି ଆଉ ନାଇଁ, ସେ ଭିତର ବାହାର ତ ଗ୍ରିଲ୍ ଲାଗିଛି, ଭିତର ଗୋଟେ କବାଟ ଖୋଲି ପଚାରିଲି, ଆଉ କିଏ ସେ, ତୁ କଣ ପାଇଁ ଭାଙ୍ଗୁଛୁ?
ନା, ବାହାରକୁ ଆସିଥିଲେ ନା ଆପଣ?
ସେ କହିଲା, ଆରେ ସେ କବାଟ ଖୋଲିଲେ, ମୁଁ ବାବୁ ସାଙ୍ଗେ କଥା ହେବି। ମୁଁ କହିଲି, ଏଠି ବାବୁ ବାବୁ କେହି ନାହାନ୍ତି। ନା ବାବୁ ଖୋଲିବୁ ନା ନାହିଁ କହିକି ଅଭଦ୍ର ଭାଷାରେ ଗାଳି ଗୁଲଜ କଲା। ଆଉ ହଠାତ୍ କିଛି କୁହା ନାହିଁ ଶୁଣା ନାହିଁ, ହଠାତ୍ ଗୋଟେ ଗୁଳି ମାଇଲା। ଆଉ ସେଇଥିରେ ଭୟଭୀତ ହେଇକି ମୁଁ ସାଇଡ୍ ହେଇଗଲି, ଆମେ 2 ଜଣ ଭିତରେ ଲୁଚିଗଲୁ ସେ କାନ୍ଥ ଦାଢ଼ରେ। ଆଉ ତାପରେ ଆମର ଆଉ ଜଣେ ଭାଇଙ୍କି ଫୋନ୍ କଲୁ, ବାହାର ପଟୁ ଫୋନ୍ କଲୁ, ସେ ଆସିକି ହୁଆ କଲେ। ତାପରେ ବି ନ ଶୁଣି ପୁଣି ଆଉ ଗୋଟେ ଦ୍ୱିତୀୟ ରାଉଣ୍ଡ ଗୁଳି କରି ମା ମାନେ ଗାଳି ଗୁଲଜ କରି ଅଭଦ୍ର ଭାଷାରେ ଏଠୁ ପଳେଇଗଲେ। ପୁନର୍ବାର ପୁଣି ଆସିକି ଆମେ ଏକଜୁଟ ହେଇକି ଏଠି କଥାବାର୍ତ୍ତା ହେଇଥିଲେ। ପୁଣି ଆଉ ଥରେ 10 ମିନିଟ୍ ବିଳମ୍ବରେ ପୁଣି ଆଉ ଥରେ ଆସିକି ବାହାର ପଟେ ଛିଡ଼ା ହେଇ ପୁଣି ଆହୁରି 2-3 ରାଉଣ୍ଡ ଗୁଳି କଲେ। ପର ମୁହୂର୍ତ୍ତରେ ପୋଲିସକି ଫୋନ୍ କଲୁ, ପୋଲିସ ଆସିଲେ ଆଉ ଗୁଳିର କିଛି ଫଟୋ ନେଇ ଗୁଳି ଏଠୁ ନେଇକି ଯାଇଛନ୍ତି। ଆଉ ରାତି ଯାକ ଏମିତି ଅବସ୍ଥା। ଆଉ
ଆକ୍ଚୁଆଲି କଣ ଆକ୍ଚୁଆଲି ଆପଣଙ୍କର ତାଙ୍କ ସହିତ କିଛି ବଚସା ହେଇଥିଲା କି ଆଗରୁ?
ନା, ସେମିତି ତ କିଛି ବଚସା ନାହିଁ କି ମୁଁ ବି କାହା ସହିତ ଏମିତି ଦୁଶ୍ମନ ନାହିଁ କି କଳି ଝଗଡ଼ା କାହାର ସହିତ ନାହିଁ। ଆଉ ସେ କଣ ପାଇଁ ଏମିତି ହଠାତ୍ ଆସିକି ବସିଲେ, ତାର କାରଣ ବି ଆମେ ଜାଣିପାରୁନୁ।
ଆପଣ ସେ ଯୋଉ ଦୁଇ ଜଣ ବ୍ୟକ୍ତି ଆସିଥିଲେ, ଆପଣ ତାଙ୍କୁ ଚିହ୍ନିଛନ୍ତି?
ହଁ, ଯିଏ ଗୁଳି ମାଇଲା ପର୍ଟିକୁଲାର ମୁଁ ସେ ପିଲାକୁ ଚିହ୍ନିଛି, ମାନେ ପରିଚୟ ଜାଣିନି, କିନ୍ତୁ ତା ଫେସ୍ଟାକୁ ମୁଁ ପର୍ଟିକୁଲାର ଦେଖିଛି।
ଆପଣ ଜାଣିଛନ୍ତି?
ହଁ, ଆଉ ଜଣେ ବ୍ୟକ୍ତି ଲୁଚିକି ଥିଲେ, ତାଙ୍କୁ ଜାଣି ହିଁ ପାରିଲାନି ଆଉ କିଏ ସେ।
ଆଉ ଆପଣଙ୍କ ସହିତ ଆଉ କିଏ ଥିଲେ?
ମୋ ସହିତ ଆଉ ଜଣେ ସାନ ଭାଇ ଥିଲେ।
ମାନସ କୁମାର ଜେନା। ଆମେ ଏଠି ମାନା ହେଇ ଆଉ ମୁଁ ଶୋଉଛୁ। 7-8 ବର୍ଷ ହେଲା ଶୋଇଲାଣୁ। ଆମର ବି ସେମିତି କାହା ସହିତ ସମ୍ପର୍କ ବି ନାହିଁ କି କାହା ସହିତ କଳି ଝଗଡ଼ା ନାହିଁ, କିନ୍ତୁ ଆମେ ତ ଭଲରେ ସେମିତି ଚଳୁଛୁ ସମସ୍ତଙ୍କ ସହିତ। କିନ୍ତୁ ସେ ହଠାତ୍ କାଲି କଣ ଥିଲା, ରାତି 2ଟା ହବ, ଆମ ଉପରେ ଫାୟାରିଂ କଲେ। ଫାୟାରିଂ ତାଙ୍କୁ ପ୍ରଥମେ ଡାକିଲେ, ସିଏ କିଛି ନ ଶୁଣିବାରୁ ଟିକେ ଦେଖିଛନ୍ତି କିଏ ବୋଲି, ଦେଖିଲା ବେଳକୁ ଫାୟାରିଂ କରିଛନ୍ତି ତାଙ୍କ ଉପରେ। ତାପରେ ସେ ଗୋଟେ କାନ୍ଥ କଣା ହେଇଯାଇଛି, ଦି ରାଉଣ୍ଡ ଫାୟାରିଂ କରିଛନ୍ତି। ଆଉ
ଆଗରୁ କଣ ବଚସା ହେଇଥିଲା?
ନା, ତାଙ୍କ ସହିତ ଆମର କିଛି ବି ବଚସା ନାହିଁ କି କଥାବାର୍ତ୍ତା ତାଙ୍କ ସହିତ ମାନେ ସମ୍ପର୍କ ବେଶୀ ନାହିଁ ଆମର। ଆମେ ବି ତାଙ୍କୁ ଚିହ୍ନି, ତାଙ୍କର ତ ଦୁଶ୍ମନୀ ବି କିଛି ନାହିଁ ଆମର ତାଙ୍କର।
ତ ସେ କଣ ପାଇଁ ତାହେଲେ ଆସିକି ଆଟାକ୍ କଲେ? ଆପଣ ଭାବୁଥିବେ ଯେ ଏଇ କାରଣ ପାଇଁ ଆପଣଙ୍କୁ?
ସେମାନେ ବୋଧେ ହୁଏ ବାଇକ୍ ଯେହେତୁ ଅଛି, ସେଇ କାରଣ ମୁଁ କହିପାରୁନି, ହେଇଥାଇପାରେ ବାଇକ୍ ଡକାୟତ ଉଦ୍ଦେଶ୍ୟରେ ଆସିଥିଲେ। ତା ସହିତ ଆମର ତ କିଛି ପୂର୍ବରୁ ଶତ୍ରୁତା ଥାନ୍ତା, ତାପରେ କିଛି ବି ନାହିଁ ଆମର ତାଙ୍କ ସହିତ। ଆମେ ବି ମୁଁ ବି ତାକୁ ପରଫେକ୍ଟ ଭାବରେ ଦେଖିଛି ଫାୟାରିଂ କଲାବେଳେ।
କେତେ ଜଣ ବ୍ୟକ୍ତି ଆସିଥିଲେ?
ସିଏ ଯାହାହେଲେ ବି 3-4 ଜଣ ଆସିଥିଲେ, କିନ୍ତୁ ଫାୟାରିଂ କରିଛନ୍ତି ଜଣେ। ଜଣେ ଫାୟାରିଂ କରିବା ସହିତ ବକାବକି କରିଛନ୍ତି।
ଆଉ ସେ ଯୋଉ ଗାଳି ଗୁଲଜ କରୁଥିଲେ ଆଉ ଯିଏ ଫାୟାରିଂ କରିଛନ୍ତି, ସେଇ ସେମ୍ ବ୍ୟକ୍ତି କି ଗୋଟେ ଜଣେ ବ୍ୟକ୍ତି କି?
ଅଭଦ୍ର ଭାଷାରେ ବକାବକି କରିଛନ୍ତି। ଆଜ୍ଞା, ଜଣେ।
ତ ସେ ବ୍ୟକ୍ତି କି ଆପଣ ଜାଣିଛନ୍ତି?
ଆଜ୍ଞା, ମୁଁ ଜାଣିଛି ଆଜ୍ଞା।
ଆପଣ ପୁରା ଭଲ ଭଲ ଭାବରେ ଚିହ୍ନିଛନ୍ତି?
ହଁ, ଭଲ ଭାବରେ ଚିହ୍ନିଛି।
ଦେଖିଲେ ଜାଣିପାରିବେ?
ଆଜ୍ଞା।
ନୟାଗଡ଼ ଜିଲ୍ଲା ଅଧୀନରେ ଥିବା ରଣପୁର ବ୍ଲକ, ରଣପୁର ବ୍ଲକ ଅଧୀନରେ ଥିବା ଯୋଉଟାକି ଆମର ଆସୁଛି କନ୍ଧନାୟଗଡ଼ ଗ୍ରାମ ପଞ୍ଚାୟତ। ଆଉ ଯୋଉଟାକି ଆପଣ ଦେଖିପାରିବେ ଏଇ ଜଷ୍ଟ ଏଇ ଯୋଉ ସହିଦ ରଘୁ ଦିବାକର କ୍ଲବ ଘର ଅଛି, ଯୋଉ ସଂସ୍କୃତି ଘର ଅଛି, ଏହାର ସାଇଡରେ ପଞ୍ଚାୟତ ଘର ବି ଅଛି। ପଞ୍ଚାୟତର ସାଇଡକୁ ଲାଗିକି ଏଇ ରଘୁ ଦିବାକର ଭବନ ହିଁ ଅଛି। ତ ଏଇ କ୍ଲବ ଘରେ ଦୁଇ ଜଣ ବ୍ୟକ୍ତି ଶୋଇଥିଲେ। ରାତିରେ ଶୋଇଥିବା ସମୟରେ ଏମାନଙ୍କ ଉପରୁ ଆରମ୍ଭ ହେଇଛି ଗୁଳିମାଡ଼। ଆସନ୍ତୁ ଯିବା, ଦେଖିବା କଣ ହେଇଛି ଆଉ କୋଉଠି ଗୁଳିମାଡ଼ ବି ହେଇଛି। ଆଉ ସେ ବ୍ୟକ୍ତି ଜଣଙ୍କ ସହିତ, ବ୍ୟକ୍ତି ଦୁଇ ଜଣଙ୍କ, ଦୁଇ ବ୍ୟକ୍ତି ଜଣଙ୍କ ସହିତ ଆମେ ବି କଥାବାର୍ତ୍ତା ହବା। ତ ଆପଣ ଦେଖିପାରିବେ, ମୁଁ ମୋ କ୍ୟାମେରାମ୍ୟାନକୁ କହିବି କି ଗୁଳି କୋଉଠି ମାଡ଼ ହେଇଛି। ସିଏ ପର୍ଟିକୁଲାର ଏଇ ଜାଗାଟା ଦେଖନ୍ତୁ, ସେ ଏଇ ଜାଗାରେ ହିଁ ମାଡ଼ ହେଇଛି, ଗୁଳି ମାଡ଼ ହେଇଛି, ଯୋଉଟା କି ଆମେ ତ କହିପାରିବୁନୁ ଦେଶୀ କି ବିଦେଶୀ ଥିଲା। ତ ବର୍ତ୍ତମାନ ଆମେ ଚାଲନ୍ତୁ ପଚାରିବୁ।
ପୋଲିସ ରାଉଣ୍ଡ କରିଛନ୍ତି ଦେଖିବା ପାଇଁ।
ଆମେ ବର୍ତ୍ତମାନ କ୍ୟାମେରାମ୍ୟାନ ଆମର ବର୍ତ୍ତମାନ ପୁରା ପର୍ଟିକୁଲାର କୋଉ ଯୋଉ ଜାଗାରେ ଯୋଉ କ୍ଲବ ଘରର ଯୋଉ ବ୍ୟକ୍ତି ଦୁଇ ଜଣ ଶୋଇଥିଲେ, ସେଇ ଘରର କାନ୍ଥରେ ମାଡ଼ ହେଇଛି ଗୁଳି। ତ ଦେଖନ୍ତୁ, ପୁରା ପର୍ଟିକୁଲାର ଦେଖନ୍ତୁ କି ଏଇ ଜାଗାରେ ହିଁ ହେଇଛି ଗୁଳି ମାଡ଼। ତ ଆମେ ଚାଲନ୍ତୁ ପଚାରିବାକୁ ଯିବା ସେ ବ୍ୟକ୍ତି ଦୁଇ ଜଣଙ୍କୁ।
ଅନ୍ୟପଟେ ଖବର ପାଇ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳରୁ ଦୁଇଟି ଖୋକା ଜବତ କରିଛି ପୋଲିସ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି।
ନୟାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ସହ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।